ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କାଲି ତ ହେଉଛି ମାଣବସା, ଲାଷ୍ଟ ମାଣବସା, ସେଥିପାଇଁ ଆଜି ସବୁ ପ୍ରିପାରେସନ୍ ଚାଲିଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ମୁଁ ଆଜି କ'ଣ କରୁଛି। ଆଜି ତ ମୁଁ ବ୍ଲଗ୍ଟି ଆରମ୍ଭ କରିଛି, ଏବେ ଟାଇମ୍ ହେଲାଣି 1 ବାଜିଲାଣି ଆଉ ଝିଅ ତ ଶୋଇପଡ଼ିଛି। ଏବେ ଚାଲନ୍ତୁ, ମୁଁ କରିବି ଆମ୍ବ ତୋରଣ ଗୁନ୍ଥିବି। ଆଉ କ'ଣ କରିବି, କ'ଣ କରିବି ମନେ ପଡ଼ୁନି। ଫୁଲ ଗୁନ୍ଥିବି, ଆଉ କ'ଣ କ'ଣ କରିଛି ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ମୁଁ ଆଣିକି କେତେ ସାରା ଆମ୍ବ ପତ୍ର ରଖିଦେଇଛି, ମାନେ ବାପା ରଖିଛନ୍ତି ଆମ୍ବ ପତ୍ର ଆଣିକି। ଆଉ ଏଇଠି ଗୋଟେ ଡୋରିଟେ ଟାଣି ଦେଇଛି, ମାନେ ସୁତୁଲିଟେ ଟାଣି ଦେଇଛି ଏଥିରେ ଆମ୍ବ ତୋରଣ ଗୁନ୍ଥିବା ପାଇଁ। ଏଇଠି ବି ଏତିକି ଗୁନ୍ଥିଛି, ଦେଖାଉଛି, ଦେଖନ୍ତୁ, ଏତିକ ଗୁନ୍ଥିଛି। ଏଇଠି ଫୁଲ ରଖିଦେଇଛି, ଏଇଠି ଫୁଲ ରଖିଦେଇଛି। ଫୁଲ ଦିହ ଗୁନ୍ଥା ହେବ, ମାନେ ଠାକୁରଙ୍କ ପାଇଁ ଆଉ ଦୁଆର ବନ୍ଧ ପାଇଁ ମାଳ କରିବି। ଚାଲନ୍ତୁ, ଆଗ ଆମ୍ବ ତୋରଣ ଗୁନ୍ଥିଦେବା, ତାପରେ ଫୁଲ ଗୁନ୍ଥିବା। ଦେଖନ୍ତୁ, କେଡ଼େ କେଡ଼େ ଫୁଲ ହେଇଛି, ମଣ୍ଡା ଫୁଲ। ଚାଲନ୍ତୁ, ଏବେ ଆଗ ଆମ୍ବ ତୋରଣ ଗୁନ୍ଥିଦେବା, ତାପରେ ଫୁଲମାଳ ଗୁନ୍ଥିବା। ଆସନ୍ତୁ, ମୁଁ ଏବେ ଆମ୍ବ ତୋରଣ ଗୁନ୍ଥୁଛି। ଏପଟେ ମୋ ଆମ୍ବ ତୋରଣ ଗୁନ୍ଥା ସରିଲା। ଆମ୍ବ ପତ୍ର ଦେଖନ୍ତୁ, ଏତିକ ସାରା ଗୁନ୍ଥିଛି। ଏଠି ଟିକେ ବହୁତ ଗୁଡ଼େ ଅଛି ଆମ୍ବ ପତ୍ର, କାହିଁକିନା ଯେହେତୁ ବସିକି ଆମ୍ବ ତୋରଣ ଗୁନ୍ଥିଛି ଏତିକି। ଆଉ ଯାଉଛି ଲଗେଇଦେବି ଦୁଆର ବନ୍ଧମାନଙ୍କରେ କାଟିକି। ସେଇଠୁ ସୁତୁଲି ଲମ୍ବେଇ ଦେଇଛି ଏପଟେ ସାଇଡ଼। ଆଉ ଏପଟେ ତ ଫୁଲ ଗୁନ୍ଥିନି, ଫୁଲ ଗୁନ୍ଥା ହେବ। ଆହୁରି ଏତିକ ସାରା ଅଛି, ଯଦି ନ ପାଇବ ଆହୁରି ଗୁନ୍ଥିବି। ଆଉ ଚାଲନ୍ତୁ ଯିବା, ମା କ'ଣ କରୁଛନ୍ତି ଦେଖିବା। ମା, କ'ଣ କରୁଛ? ମା ବସିକି ମୁଗ ଧୋଉଛନ୍ତି। ବିରି ଚାଉଳ ଧୋଇ ସାରିଲଣି?
ଚାଉଳ ଧୋଇ ସାରିଲିଣି।
ଧୋଇକି ଥୋଇ ସାରିଲଣି?
ଚାଉଳ ଧୋଇକି ଛାଣି ଦେଇଛି, ଆରିସା କରିବାନି କି?
ଆରିସା ହବ। ଆରିସା ଆଉ କ'ଣ?
କାକରା, ଚକୁଳି, ମଣ୍ଡା, ଆରିସା, ବରା, ଗଜା।
ଆଜି ସବୁ ହବ, ବରା, ଆରିସା ସବୁ। ଆଉ ଏପଟେ ମୁଁ ଲିପି ଦେଇଛି, ଦେଖନ୍ତୁ, ଝୋଟି ପକାଇବା ପାଇଁ ଚାରିଆଡ଼େ ଦୁଆର ସାରା। ଏବେ ସୁଚି ମାମା ଉଠି ପଡ଼ିଲେ, ତାଙ୍କ ନିଦ ଭାଙ୍ଗିଗଲା। ସୁଚି ମାମାର କାନ୍ଦ ଆରମ୍ଭ ହୋଇଯାଇଛି ନା ଝିଅ? ସୁଚି ମାମା ଉଠିକି କହୁଛି କି ମୁଁ ଆଖୁ ଖାଇବି, ଆଖୁ ଖାଇବି କହିକି କାନ୍ଦୁଛି। ଆଉ ମୋର ତ ଏବେ ଫୁଲମାଳ ଗୁନ୍ଥି ସାରିଛି ଆଉ ଆମ୍ବ ତୋରଣ ଗୁନ୍ଥି ସାରିଛି, ସବୁ ଦୁଆର ବନ୍ଧରେ ଦେଇଛି। ଝିଅ ଉଠିଲା ବୋଲିକି ଆଉ ଦେଖେଇନି, ପଳେଇ ଆସିଲେ ଏପଟେ। ଆଉ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ଆମ୍ବ ତୋରଣ ଗୁନ୍ଥା ଆଉ ଫୁଲମାଳ ଗୁନ୍ଥା। ଫୁଲମାଳ ଗୁନ୍ଥି ଦେଇକି ମା, ମୁଁ ଗୁନ୍ଥିଦେଲି, ମା ଦେଇଦେଲେ ନେଇକି। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ, ଦେଖିବା। ଦେଖନ୍ତୁ, ଏଇଠି ଏପଟେ ଦେଇଦେଇଛି ଆଉ ବାହାରେ ବି ଦିଆହେଇଛି, ଦେଖାଉଛି, ଚାଲନ୍ତୁ ଦେଖିବା। ନା ଝିଅ, ଦେଖେ ମାଳ କେମିତି ଦିଆହେଇଛି, ଦେଖୁଛୁ? ସୂର୍ଯ୍ୟ ମା ଏବେ ଆଖୁ ଧରିକି ଆସିଲା, ଆଖୁ ଖାଉଛି। କ'ଣ ଖାଉଛୁ? ଖାଲି ବାଡ଼େଇ ଚାଲ। ଆଉ ଖାଉଛି। ମୁଁ ଏବେ ଚାଲିଲି ଛାତ ଉପରକୁ, କାହିଁକିନା ଛାତ ଉପରେ ଲୁଗା ହରକା ଶୁଖୁଛି, ସେଥିପାଇଁ ନେବାକୁ ଆସିଲି ଛାତ ଉପରକୁ। ଦେଖନ୍ତୁ, ଏପଟେ ଲୁଗା ଶୁଖୁଛି, ସାର୍ଟ ପ୍ୟାଣ୍ଟ ହରକା। ଆଉ ଆମ ବାରିପଟେ ଦେଖାଉଛି ଛାତରୁ। ଚାଲନ୍ତୁ ଦେଖିବା ଛାତ ଉପରୁ କେଡ଼େ କେଡ଼େ ଗଛ ହେଲାଣି। ବଗିଚା ପୁରା ରେଡ଼ି ହେଇଗଲାଣି, ଖାଲି ସେଇ ଅଧେ ଫାଳେ ଅଛି ସେତିକ, କାହିଁକିନା ପିଆଜ ଲଗା ହେବ। ପଲ୍ଲା ରୁଆ ହେଇଛି, ପଲ୍ଲା ହେଲାଠୁ ରୁଆ ହେବ। ଆଉ ଏପଟେ ତ ମକା ଗଛ କେଡ଼େ କେଡ଼େ ହେଇଗଲାଣି। ଫୁଲ ଗଛ ଆମର ଫୁଲ ପୁରା ଫୁଲ ହେଇଯାଇଥିଲା, ହେଲେ ଖାଲି ହେଇଯାଇଛି ଫୁଲ, ଆଉ ଅଧେ ଅଛି, ଅଧେ ବି ନୁହେଁ। ସମସ୍ତେ ମାଗି ଆସୁଛନ୍ତି ଫୁଲ ନେବାକୁ ନା, ସମସ୍ତେ କାହାକୁ ବି ମନା କରି ହେଉନି, ସେଥିପାଇଁ ଫୁଲ ଦେଇଦେଉଛୁ। ଆଉ ଏତିକ ଫୁଲ ଅଛି, ଆଉ କାଲି ସକାଳୁ ଯେମିତି ହେଲେ ଆମର ଫୁଲ ଦରକାର। ଆଜି ତ ଫୁଲ ଇଏ କରିଦେଇଛୁ, ଆହୁରି କାଲି ଦରକାର। ତଳପଟେ ଦେଖିବା, ଏପଟେ ସବୁ ଚିତା ଦିଆହେଇଛି, ହେଇଛି। ବାପା ତଳେ ଅଛନ୍ତି। ତୁମେ ମେହେନ୍ଦି ଲଗେଇବୁ? ଲଗେଇବୁ? କେଉଁ ହାତରେ ଲଗେଇବୁ ଲୋ?
ଏଇ ହାତରେ, ଆଉ ଗୋଟେ ହାତ। ହଉ ହଉ, ଲଗେଇଦେବି। ଏନକା ଲଗେଇବୁ ତ? ଏନକା ଲଗେଇବୁ? ଅଁ ଅଁ ଖାଲି କରୁଛି ଅଁ। କ'ଣ ଖାଇବୁ? ଚିତା ଦେବୁନି? ଚିତା ଦେବୁନି? ଦେବା, ଚିତା ଦେବା ଦାଣ୍ଡ ପଟେ। କାଲି ମହାପୁରୁ କରିବୁ? କେମିତି ମହାପୁରୁ କରିବୁ? ଏ ତୋ ଝିଅ କୋଉଠି ଖଣ୍ଡିଆ ହେଇଛି ଟିକେ କହିଦେଲୁ। କୋଉଠି ଖଣ୍ଡିଆ ହେଇଛି ଲୋ? ଏଠି କେମିତି ଖଣ୍ଡିଆ ହେଲା? କେମିତି ଖଣ୍ଡିଆ ହେଲା କହୁନୁ? ଦେଖନ୍ତୁ ସାଙ୍ଗମାନେ, ତାର କେମିତି ଖଣ୍ଡିଆ ହେଇଛି। ଏଇଠାଟା ଫୋଟକା ହେଇଯାଇଛି। ଏଇଠି ହେଇଛି ଆଉ ଏଇଠି ହେଇଛି। ଧୂପକାଠି ମାନେ ବୁଲଉଥିଲା ସନ୍ଧ୍ୟା ଦେଲା ବେଳକୁ, ଧୂପକାଠି ଏମିତି ଏମିତି କଲା ବେଳକୁ ତାର ଧୂପକାଠିରୁ ନିଆଁ ପଡ଼ିଗଲା। କାଉ ରାବୁଛି ଏଇଠି, କାଉ ବସିକି କା କା କରୁଛି ନା। ଆଜି ବାବା କୁଆଡ଼େ ଯାଇଛନ୍ତି?
ମୋ ବାବା
କୁଆଡ଼େ ଯାଇଛନ୍ତି ଲୋ ବାବା? ଆଁ, ଅଫିସ ଯାଇନାହାନ୍ତି, ଅଫିସ କାମରେ ଭୁବନେଶ୍ୱର ଯାଇଛନ୍ତି ବାବା। ନା, କୁଆଡ଼େ ଯାଇଛନ୍ତି?
ପାଠ ପଢୁଛନ୍ତି।
ଅଫିସରେ ପାଠ ପଢୁଛନ୍ତି ବାବା। କ'ଣ ପାଠ ପଢୁଛନ୍ତି? ଓ ବାବା ପଢୁଛନ୍ତି ପାଠ। ଆସିଲେ କହିଦେବୁ ତ? କହିବୁ ବାବାକୁ, ବାବା କ'ଣ ପାଠ ପଢୁଥିଲ? ଓ ଆ ପାଠ ପଢୁଥିଲ? ଏପଟେ ଚାହା ହେଇଗଲାଣି ରେଡ଼ି। ଚାହା ତ ଫୁଟୁଛି ଟକମକ କରିକି। ଆଉ ଏଠି ଦେଖନ୍ତୁ, କେମିତି ଖଡ଼ ଖଡ଼ କରୁଛି ତାଟିଆ ଚାଟିକି ଧରିକି। ତାଟିଆ ଯେତିକି ଖଡ଼ ଖଡ଼ କରନ୍ତି, ଏଟାକୁ କୁହନ୍ତି ଲାଇକ୍ କରିବ। ମା କେମିତି ସଜେଇକି ରଖିଛନ୍ତି ଠାକୁର ଘରେ ଦେଖଉଛି। ମା ଏପଟେ ସବୁ ସଜେଇକି ରଖିଦେଇଛନ୍ତି ଦୀପ, ଚାଉଳ ହରକା, ଆଉ ଏପଟେ ଝୋଟି ଦେଇ ଦେଇଛନ୍ତି ଠାକୁର ଘରେ। ସବୁ ସଜେଇକି ସବୁଆଡ଼େ ଚାରିଆଡ଼େ ସବୁ ବିଛାଡ଼ିକି ଆଖୁ ହରକା ସବୁ ଥୋଇଛନ୍ତି। ଖାଲି ରାତିରେ ଉଠିକି ମାଣ ମହାପ୍ରଭୁ ବସା ହେବ, ମାନେ ଠାକୁର ବସା ହେବ। ଏପଟେ ଫୁଲ ବି ରଖିଛନ୍ତି, ଏପଟେ ସୋଦୁଅ ହରକା ସବୁ ଥୋଇ ଦେଇଛନ୍ତି। ମାନେ ଠାକୁର ଘର ପୁରା ଫୁଲ କରିକି ଥୋଇ ଦେଇଛନ୍ତି। ଦେଖନ୍ତୁ ଏଇଠି ମା ତ ଝୋଟି ପକେଇଛନ୍ତି, ଚାଉଳରେ ପକା ହେଇଛି। ମହାପ୍ରଭୁ ବସିବେ ଏଇଠି, ଲକ୍ଷ୍ମୀ ମା। ଆଜିଠୁ ଶୀତ ଆରମ୍ଭ ହେଇଗଲା, ମାନେ ମାଣବସା ତିନି ପାଳି ତ ଶୀତ ହେଇନଥିଲା, ଆଉ ଏଇଟା ଲାଷ୍ଟ ପାଳି ଯେହେତୁ ଆଜି ଶୀତ ହେଉଛି ପ୍ରବଳ। ନା ଝିଅ, ଶୀତ ହଉନି? ଝିଅକୁ ଶୀତ ହେଉଛି ଯେ ଆସିକି କୂଳରେ ବସିଛି। ଆମେ ଏଇଠି ଚୁଲିଠେ ବସିଛୁ, ଦେଖ ଚୁଲି ଜଳୁଛି ଜୋରସେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏପଟେ ଝୋଟି ପକେଇ ଦେଇଛି। ଝୋଟି ପକା ସଇଲା, ମାନେ 8ଟା ବେଳୁ ଆସିଲି। 8ଟା ବେଳୁ ଆସିକି ମୋର ସରୁଛି ଏନିକା 10:30 ବାଜିଲାଣି। ଦେଖନ୍ତୁ ଏପଟେ ସବୁପଟେ, କାହିଁକିନା ଏଇଠାଟା ଶୁଖିନି, ଶୁଖିନି ବୋଲିକି ଟିକେ ଓଦା ଓଦା ଅଛି। ଏପଟେ ଦେଖନ୍ତୁ, ଏପଟେ ଆଉ ଏଇଠି ଚାରିଆଡ଼େ ପକେଇ ଦେଇଛି। ଏପଟେ ବି, ଏପଟେ ଚଉରାରେ ପକେଇ ଦେଇଛି। ଚଉରାଠେ ଝୋଟି ପକେଇ ସାରିକି ମାଆଙ୍କର ମୋର ଯାଇଥିଲୁ ଟିକେ ଛେକ ଆଡ଼େ। ଆଉ ମା କହିଲେ ଆସ ଟିକେ ଛେକ ଆଡ଼େ ଯିବା, ଦେଖିକି ଆସିବା। ଆମେ ଯାଇଥିଲୁ ଛେକ ଆଡ଼େ। ସମସ୍ତେ ତ ଝୋଟି ହରକା ପକେଇଛନ୍ତି, ସେ ପକେଇକି ଶୋଇଲେଣି, କାହିଁକିନା କାଲି ସକାଳୁ ଉଠିବେ ସେଥିପାଇଁ। ଆଉ ଆଜି ତ ପ୍ରବଳ ଶୀତ ହେଲାଣି, ସେଥିପାଇଁ ମୁଁ ଶାଲ ଘୋଡ଼େଇକି ଯାଇଛି। ହେଲେ ମାଆଙ୍କର ମୋର ଗୋଟେ ଶାଲ ଘୋଡ଼େଇକି ଆମେ ଯାଇଥିଲୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ମୋ ଝୋଟି କେମିତି ଲାଗିଲା, ଚିତା କେମିତି ଲାଗିଲା, ନିଶ୍ଚିନ୍ତ ଭିଡ଼ିଓରେ କମେଣ୍ଟରେ କହିବେ। ଆଉ ରଖୁଛି, ଗୁଡ଼୍ ନାଇଟ୍। ଆଉ ଗୋଟେ ଫେସ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। Bye bye.